ଅନ୍ଧାରୁ ଉଠାବୁ ଗା, ଉଠାବୁ ଗା, ସବୁବେଳେ କହେସି, ସବୁଦିନ କହେସି। କେତନା କେତେ ବେଲ ହେଇଗଲାନ। ଯଦି ଗାଏ ଗୋରୁ ପହଞ୍ଚି ଯାଇଥିବେ ନା, ଘୁଷୁରା ପହଞ୍ଚି ଯାଇଥିବେ। ଓ ଭଗବାନ, ପତି ଯିବାର ଧନ୍ଦା ଏନ୍ତା। ଆଉ ଫେର୍ ପଛେ ମତେ ଗୋଲ ଲାଗି ମରୁଥିବା। ନଉଛେ ଜଲ୍ଦି ଜଲ୍ଦି। ଏଇ ଥିର ଥୁରା ଗେଣୁଆଥି ଯୁଗରେ ଦେଇଥା, ବାହାରୁଛେ ମୁଇଁ। ଏଇ କାଁ କରୁଛୁ? ଜଲ୍ଦି ଜଲ୍ଦି ବାହାର, ଗାଏ ଗୋରୁ ପହଞ୍ଚି ଯାଇଥିବେ ନା। ସେ ଛିଟନା ଛୁଟନିରା କେମିତି ଅଛେ ଯେ।
ହଇ ଗୋ, କାହିଁ ଯେ କିର୍ଲଉଛ, ଟିକେ ରହ।
ଭୋଗେଲ ଟୁପଲେ ହେଲେ ଛେଙ୍ଗା ମୁଙ୍ଗା ଯେ କାଲ ଠାନୁ ହେଲେ କହେଲି। ଆରେ ଫିର କେ ଜଲ୍ଦି ଜଲ୍ଦି ଯିବି। ବୁଆ ଲଗା ବୁଆ। ଆରେ କଲ କଲି, ଶୁନ ତ, ଶୁନ ତ, ଶୁନ ତ, ଶୁନ ଗା ପାସ୍କେ ଆ। ବାକି ମୁଁ ଅନ୍ଧାରୁ ଉଠଲୁ ଯେ ମୁହଁ ମୁହାଁ ଧୋଇଲୁ କି ନି ତୁଇ? ଇ ତୁଇ ରାନୀ ମିତା ଡ୍ରେସ୍ ହେଇଗଲୁନି ଯେ। ଏ ରାନୀ ଡ୍ରେସ୍ ତୁମି। ଓହୋ ହୋ, I love you. କଲକଲି, I love you.
I love you ଫାଇ ଲଭ୍ you ଛାଡ଼, ଯ ମହୁଲ ଗଛକେ, ଗୋରୁ ଗାଈ ଖାଇ ଦେଇଥିବା ନ।
ହଁ, ମୁଁ ଯାଉଛେ, ଯାଉଛେ। ଗାଏ ଗୋରୁ ଗୁରା ନେଇ ପହଞ୍ଚି ଯାଇ ତ ସେ ମହୁଲ ତଲକେ ହେଲେ ମହା ମୁସ୍କିଲ। ଏ ଫଗୁନ ମାସର ମହୁଲ ଉଣା କଲେ ନସରେ କଥା। ଗାଏ ଗୋରୁ, ଇ ବେଟା ଛେଲ ଛାଗର ଆଉ ଏ ଘୁଷୁରା। ଓ ଭଗବାନ, ଇରା ସବୁ ବିହଜ କରି ମାରି ଦଉଛନ୍ ମତେ। ମୋର୍ ନାଁ ହଉଛେ ଫଗନୁ। ମୁଇଁ ଫଗୁନ ମାସର ଜନ୍ମ ହେବୁ। ଆରେ ମୋର୍ ସଙ୍ଗରା ପରେ ଟେଙ୍ଗନୁ, ବାଙ୍ଗନୁ, ମାଖନୁ, ଡିଙ୍ଗନୁ ସବେ ଅଛନ୍। ସବେ ମତେ ଉଡ଼େ ଲାଗବେ। ଓହୋ ଓହୋ, ଯୁଗ ବୁଡ଼ିଲା। ଆଜ ଏତେ ମନକେ ଆଗରୁ ଖାଇ ସାରିଦେଲେ କାଜେ। ମୋର୍ କଲକଲି ଆଜ ମତେ ନି ବଚାନା। କାହିଁ ଗଲେ? ପିଲା ଲୁଘେ ନିଆ ପହଞ୍ଚନ୍। ଇ ଖିରି, ଇ ଡିଙ୍ଗନୁ, ଇ ଟେଙ୍ଗନୁ କାହିଁ କାହିଁ ଗଲେ ବେ ପିଲା? ନିଆ ପହଞ୍ଚ କିଏ? ଓହୋ ଭଗବାନ।
ଏ ଲାଲ ଲାଲ ଲିପଷ୍ଟିକ କେ ଘିନି ଦେଲା ରେ? ଇବା କେ ଘିନବା? ଫଗନୁର କନ୍ୟା ଲାଲ ଲିପଷ୍ଟିକ ମାଖସି ବେଲେ ଫଗନୁ ଘିନବା। ଇ ଇଡ଼ି କବାଟଟେ ଲଗେଇଛି ବାପରେ, ମାରିଦେବି ଲାତେ ଯେ ସିଧା ହେଇଯିବୁ। ଚଲ। ଏ ଫଗନୁ, ଫଗନୁ ବୋ, ଏ ଫଗନୁ, କାହିଁ ଗଲା ଏ ଲୋକଟା ଏତେ ବେଲ ଯାକର? ଫଗନୁ, ଉଫ। ଆ ବୋ, ଏ ଫଗନୁ, ନିନ କାଁ ବୋ ଲୋକଟା? ବହୁ ଗୋ, ଏ କଲକଲି ବହୁ, ଆସ ତ। ଯେ ଦଦା କାହିଁ ଗଲା?
ମହୁଲ ତଲକେ ଯାଇଛନ୍।
ମହୁଲ ତଲ? ମହୁଲ ଉଣେ?
ହଇ, ମହୁଲ ଉଣେ।
ଓ ଶଲା ମତେ ନି ପଚାରିଲା ପଲେଇଗଲା। ହଇ ତନେ ଠିକ ଅଛି, ମୁଇଁ ତାନେ ଭେଟ ହେବି ନା। ଫଗନୁର ମାଝି ମତେ ହେନ୍ତା କହିଦେବା ଯେ ଦଦା କାହିଁ ଗଲା କହିଲି ବେଲେ କହୁଛନ୍ ଯେ ମହୁଲ ତଲ ଯାଇଛେ। କୋ ବାପରେ, ଫଗନୁ ତୋର ମହୁଲ ଉଢ଼ା ଘର କଥା ଏକା। ମତେ ତୁଇ ନି କହି ଯେ ମୁଇଁ ମହୁଲ ଉଣେ ଯାଉଛେ ଖିରି କହିକିରା। ମୋର୍ ନା ଖିରି, ଖିରି ଆମେ ଖିରି। ଚଲ ଫଗନୁ, ଯାଉଛେ, ଦେଖବି କେନ୍ତା ମହୁଲ ଉଣା। କେ ଏ ଫଗନୁ, କେନ୍ତି ଅଛୁ ବୋ? ହେଟା ଲେଖେ ଲାଗୁଛି ନାଇଁ କା? ଯୁଗାଡ଼ ତ ଧରଛେଁ ଯେ ତାର ନା ଯଦି ମୁଇଁ ନେଇଦେବି ଏଖେନ୍ ହେଲେ ସବୁକେ ସେ ପିଇ ସାରିଦେବା। ମୁଇଁ ଟିକେ ମାରିଦେସି। କେତେ ଫୁକଟିଆ ପିଆବୁ? ଚଷମା ଖୁଲିଗଲା ବା। ଦାରୁ କାଡ଼ା ଅଛି, ବାତି ହେଇଯାଉଛି ଏବଂ ଛାତିଟା ରଗ ରଗେ ଗଲାନ। ଇଟା ଦଦା ଦେଖିନେ ଦେସି। ଏ ଫଗନୁ ଦା, ଫଗନୁ ଦା ବୋ, ଏ ଫଗନୁ ଦା।
ଏ ଘୁଚବା।
ମୁଇଁ ଆବୋ ଖିରି ଆବୋ।
ବାବୁ ତୁଇ ଆଉ ଆ ଆ ଆ।
ଚଷମା ନି ପିନ୍ଧବା ଯାକର ନି ଚିହ୍ନ ଲୋକ କେ କହ। ଚଲ।
ତୁଇ ଖିରି ବାବୁ ଆଉ ଆ ଆ।
Oh no!
ହଁ, ଠିକ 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 ଠିକ, ଭଲ ପିଲା ଏଇଟା।
ତୋର ଲାଗିର ଖାସ୍ ମୁଇଁ ମହୁଲ ତଲକେ ଆସି।
ଆଚ୍ଛା, ହଇଗା।
ତୋର ଭାଇ ଖିରି।
ଓହୋ, ସୁନା ଭାଇ, ହଁ।
ଜବ ତକ ଖିରି ଥିବା ତୁଇ ନି ଡରବୁ।
ମୋର ସବୁବେଳେ ଫେରି।
ହଁ, ଫିରି।
ତୋର ଫେରି।
ମୋର ବି ଫିରି, ତୋର ବି ଫିରି।
ହଁ।
ଏ ଦାଦା।
ହଁ, କହ।
ଆଇନ ଦେଇଛେ।
ଓ, ସେଟା।
ଆଇନ ଦେଇଛେ।
ଓ।
ଏନ୍ତା ଅଛି ନି କହ।
ଥର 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 ଥରଉଥିଲା ବାବୁ, କାଲି ହୋଲି ଖେଲଥି।
ବୋ।
ଜାନି କେଲା ଆନ୍ତା ସୁକାବ ତୁଇ।
ଏ ବୋ ତ।
ଇଟାକେ କହେସନ୍ ବୋ ଭାଇ, ଇଟାକେ ଭାଇ କହେସନ୍।
ଦାଦା।
ହଁ, କହ।
ଇଥିରେ ଖାଲି ପ୍ୟାଗେ ଦାରୁ ମୁଇଁ ପିଇଛେ।
ତୁଇ ଖାଲି ପ୍ୟାଗେ ନେଇଛୁ?
ହଁ।
ହଁ।
ଆଉ ଘର ଢୋକଲି ବୋ ତୋର।
ଏ ଆମର ଘର ଫେର ଯାଇଥିଲୁ?
ହଁ, ଯାଇଥିଲି।
ତୋର ବହୁକେ କହିଦେଇଛୁ?
ଆରେ ଫଗନୁ ଦାଦା କାହିଁ ଗଲା କହିଲି।
ହଁ।
ବେଲେ ବହୁ କହିଲା ମହୁଲ ତଲ ଯାଇଛେ। ଏକ ମୁହାଁ ହେଇକରା ତ ଗଲି ଆଉ।
ସିଧା ନାକର ସୁରେ ପଲି ନା ବୋ ହେଲେ ମହୁଲ ଗୁଠେ ଲଗା ଯେ ଗୋଲ ଲାଗବା।
ଆଉ।
ଢାଲ ଢାଲ ଟିକେ ଦେ ତ ମତେ ଆଗେ। ହଁ, ଢାଲ।
ତୁଇ କାଇଁ ଡରସୁ? ମାର ପେଗା ମାର ଦେଖୁ, ସାଙ୍ଗେ ସାଙ୍ଗେ ଟଲା ପେଗ ହେଇଯିବା।
ଆରେ ବାବୁ, ତୁଇ ବିହା ନିଆ ହଉ ବୋଲେ ନି ଜାନି ଡରବାରଟା କେନ୍ତା ଜିନିଷ। ହଁ, ଠିକ, ଚଲ ତ, ପି ପି। ଭଲଟା ଟିକେ ପାଇଲୁ ରେ ପିଲା କେନେ ଯେ।
ମୋର୍ ଛାତି ଜଲି ଯାଉଛେ ଦାଦା।
ଟଟି ଗରଗରେ ଗଲା। ହଁ।
ଏ ତୁଇ ଟିକେ ଢାଲ। ମୁଇଁ ମାତି ଗଲି ବୋ।
ହଁ, ଯେ କାଁ ହେଲା ବୋ? ମୁଇଁ ଅଛି, ଆଉ ଟିକେ ପିଇ ନା ଧର। ଆଉ ପି, ଧର ଧର।
ଏ, ପୁରା ନିଶା। ନିଶା ହେଇଛି ବୋ।
ଆରେ ବାବୁ, ଧର ଧର, ହଁ ଚଲ ପି। ଦିମାଗ ଫେଲିୟର ମାଲ ଟିକେ ଆଣିଥିଲୁ ବାବୁ ଆଜ।
ଦିମାଗ ଖରାପ ହେଇଯିବା।
ହଁ, ନି କହ ଆଉ।
ଏ ବହୁତ ତୋର ମାଝି ବୋ, ମତେ ଗୁହାର ବୋଲ ଲାଗ୍ସି ବୋ।
ଛାଡ଼ବୁ, ଏତାର କଥା ତୁଇ କହିବୁ ଯେ ହେବା।
ଏ ବୁଆ ଗୋ, ଇନେ ଦାରୁ ପିଇ ଯାଇଛ କି ମହୁଲ ମୁଢେଇ?
ଏ ମା, ଏ ମା, ଏ ମା, ଏ ବାବୁ, ଏ ବାବୁ, ଏ ବାବୁ, ଏ ପିଲା ଦେଖ ରେ, ଦେଖ ରେ ପିଲା, ଏ ପିଲା ମଚା ରେ, ର ରେ କଣ କଲି, ଏ ର ରେ କରୁଥିଲି, ର ରେ, ର ରେ।